ପ୍ରଣାଳୀରେ ଭାରତୀୟ ଜାହାଜ ଉପରେ ଇରାନର ଆକ୍ରମଣ। ଇରାନର ବନ୍ଧୁକଧାରୀ ଡଙ୍ଗା ଦ୍ୱାରା ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ କରାଯାଇଛି। ଜାହାଜ ଦୁଇଟି ହେଲା ସାନମାର ହେରାଲ୍ଡ ଏବଂ ଅନ୍ୟ ଏକ ବୃହତ ତୈଳବାହୀ ଜାହାଜ ଭିଏଲସିସି, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ଇରାକୀ ତୈଳ ରହିଥିଲା। ଓମାନର ଉତ୍ତର ପୂର୍ବ ଦିଗରେ ପ୍ରାୟ 20ରୁ 25 ନଟିକାଲ ମାଇଲ ଦୂରରେ ଏହି ଆକ୍ରମଣ ହୋଇଥିଲା। ଆଇଆରଜିସିର ବନ୍ଧୁକଧାରୀ ଡଙ୍ଗାଗୁଡ଼ିକ କୌଣସି ଚେତାବନୀ ନ ଦେଇ ହଠାତ୍ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ସାନମାର ହେରାଲ୍ଡର କିଛି ମାତ୍ରାରେ ଭାଙ୍ଗିରୁଜି ଯାଇଥିବା ବେଳେ କୌଣସି କର୍ମଚାରୀ ଆହତ ହୋଇନାହାନ୍ତି। ସମସ୍ତ କର୍ମଚାରୀ ସୁରକ୍ଷିତ ରହିଛନ୍ତି। ଆକ୍ରମଣ ପରେ ଜାହାଜଗୁଡ଼ିକ ବାଧ୍ୟ ହୋଇ ପଛକୁ ଫେରି ଆସିଛନ୍ତି। ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ଅବରୋଧ କରି ରଖିଛି। ଭାରତ ସରକାର ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତଙ୍କୁ ଡକାଇ ଏ ଘଟଣାରେ କଡ଼ା ପ୍ରତିବାଦ ଜଣାଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଇରାନର ରାଷ୍ଟ୍ରଦୂତଙ୍କୁ ଭାରତର ଅସନ୍ତୋଷ ପ୍ରକଟ କରିଛନ୍ତି। ତେବେ ଏହି ଘଟଣା ଯୋଗୁଁ ଭାରତ ଅଭିମୁଖେ ଆସୁଥିବା ପ୍ରାୟ 13ରୁ 14ଟି ଜାହାଜ ଅଧା ବାଟରୁ ଫେରି ଆସିଛନ୍ତି। ଏହା ବିଶ୍ୱ ତୈଳ ବଜାର ଉପରେ ଚାପ ପକାଇବା ସହିତ ଭାରତର ଶକ୍ତି ସୁରକ୍ଷା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାର୍, ଭାରତୀୟ ଜାହାଜ ଉପରେ ଗୁଳିମାଡ଼ କରାଯାଉଛି ଏବଂ ଅନେକ ଜାହାଜ, 13ରୁ 14ଟି ଜାହାଜ ଫେରି ଆସିଛନ୍ତି। ଇଏ ତୈଳ ଯଦି ଆମେ ଦେଖିବା, ତା ଉପରେ ଗୋଟେ ବଡ଼ ଚାପ ନିହାତି ଭାବରେ ଆଗାମୀ ସମୟରେ ପଡ଼ିବ ଯଦି ଏଭଳି ଘଟଣା ଘଟୁଛି। କିଭଳି ଭାବରେ ଆଗାମୀ ସମୟରେ କ'ଣ ଇରାନର ଆଭିମୁଖ୍ୟ ରହିବ, ତା ଉପରେ ନଜର ରହୁଛି ସାର୍।
ନମସ୍କାର, ଜୟ ହିନ୍ଦ। ପ୍ରଥମ କଥା ଦେଖନ୍ତୁ, ଇରାନ ପାଞ୍ଚଟା ଦେଶକୁ ତାଙ୍କ ଫ୍ରେଣ୍ଡଲି କଣ୍ଟ୍ରି ବୋଲି ମାନିଛି ଆଉ ଯୋଉଟାକୁ ତାଙ୍କର ଫରେନ୍ ମିନିଷ୍ଟର ଇଣ୍ଡିଆକୁ ମଧ୍ୟ ତା ଭିତରେ ରଖିଛନ୍ତି। ଆଉ ସେମାନେ ପ୍ରଥମରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଭାରତ ହଉଛି ମିତ୍ର ଦେଶ ଆଉ ଆମେ ତାଙ୍କୁ ଇଏରେ ଏଇସବୁକୁ ସହଯୋଗ କରିବୁ, ଆମର ସିପ୍ ଗୁଡାକୁ ସେମାନେ ଯିବାକୁ ଦେବେ। ତେବେ ଏଇ ଘଟଣା କଣ କି ଯୋଉଠି ଆପଣଙ୍କ ୱାର ଜୋନରେ ବହୁତ ଗୁଡେ କନଫ୍ୟୁଜନ କ୍ରିଏଟ ହୁଏ। ଆଉ ପ୍ରଥମରେ ଏଠି ସେମାନେ ବନ୍ଦ ରଖିଥିଲେ ଆଉ ତାପରେ ଖୋଲିଦେଲେ, କାରଣ ସବୁ ଜାହାଜ ଗୁଡା ଯାଇପାରିବେ ବୋଲି। ପୁଣି ସେମାନେ ସଡନଲି ତାଙ୍କର ଡିସିସନ ନିଆଗଲା ଯେ ଆମେ ସେ ଯୋଉ ହରମୋଜଟାକୁ ବନ୍ଦ କରିଦିଆଯିବ, କାରଣ ଆମେରିକା କେତେ ଗୁଡେ ସର୍ତ୍ତକୁ ଉଲ୍ଲଂଘନ କରିଛି। ତେଣୁ ସଡନଲି ଡିସିସନ ନିଆଗଲା ଯେ ତାଙ୍କର ସେ ଯୋଉ ହରମୋଜଟାକୁ ବନ୍ଦ କରିଦିଆଯିବ। ସେଇ ସମୟରେ ଆମର ଦୁଇଟା ଜାହାଜ ଯାଉଥିଲା। ତେଣୁ ମତେ ଲାଗୁଛି ଯେ ତାଙ୍କର ଯୋଉ ସିନିୟର ଲେଭେଲର, ଉପର ଲେଭେଲ ଆଉ ତଳର ଯୋଉ ଗ୍ରାଉଣ୍ଡ ଲେଭେଲ ଫୋର୍ସେସ ଭିତରେ ସେଠି ଗୋଟେ କମ୍ୟୁନିକେସନ ଗ୍ୟାପ ରହିଛି। ଆଉ
ମେଜର ଜେନେରାଲ ପାଢ଼ୀ, ଇଏ ବି ହେଇପାରେ କି, କାହିଁକି ନା ଅନେକ କୂଟନୈତିକ ସ୍ତର କଥା କୁହନ୍ତୁ, ଏଇ ଯୋଉ ସ୍ଥିତି, ଏଭଳି ସ୍ଥିତିରେ ଭାରତ ସବୁବେଳେ ତାର ଚୁପି ବଜାୟ ରଖିଛି ଆଉ ଇଏ କୋଉଠି ନା କୋଉଠି ଇରାନକୁ ପ୍ରଭାବିତ କରୁଛି କି?
ନାଇଁ, ଆମର କୂଟନୀତିରେ ଆମର ଏବେ ବି ଇରାନ ସହିତ ସମ୍ପର୍କ ଭଲ ଅଛି। ଆଉ ଆମେ ମଧ୍ୟ ଦେଖନ୍ତୁ, ତାଙ୍କୁ ଆମେ ଜଣେଇଦେଲୁ, ତାଙ୍କ ଆମ୍ବାସାଡରକୁ, ଆଉ ଭାରତର ବିଦେଶ ମନ୍ତ୍ରାଳୟ ତରଫରୁ ପ୍ରତିବାଦ ମଧ୍ୟ ଜଣେଇ ଦିଆଗଲା। କିନ୍ତୁ ଘଟଣାଟା ଯଦି ଆମେ ପୁରା ଓଭରଅଲ ଦେଖିବା ଯେ ବ୍ୟାଟଲ ଫିଲ୍ଡରେ ଏଇଭଳିଆ ବହୁତ ଗୁଡେ ଘଟଣା ଘଟିଯାଏ, ଯୋଉଟାକୁ ଆମେ ଫ୍ରେଣ୍ଡଲି ଫାୟାରରେ ବି, ଇଭେନ ଆମେରିକାରେ ବି ତାଙ୍କର ଫ୍ରେଣ୍ଡଲି ଫାୟାରରେ ତାଙ୍କର ମଧ୍ୟ ବିମାନ ସବୁ ନଷ୍ଟ ହେଇଥିଲା। ତେଣୁ ଏଇଭଳିଆ କେତେ ଗୁଡେ ଘଟଣା ହୁଏ, ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ ବିଷୟ। ଏଥିରେ ଇଏ ମୁଁ ଏଟାକୁ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନଉଛି। କିନ୍ତୁ ସେଇ ସମୟରେ ମୁଁ ଯଦି ଆନାଲିସିସ୍ କରୁଛି ଯେ ପ୍ରଥମେ ବନ୍ଦ ଥିଲା ହରମୁଜଟା, ପୁଣି ସେମାନେ ଖୋଲିଲେ, ପୁଣି ତାପରେ ବନ୍ଦ କଲେ, ଆଉ ଏଇ ସମୟରେ ଆମର ଦିଟା ଜାହାଜ ଆସୁଥିଲା। ଆଉ ଯୋଉ ଗ୍ରାଉଣ୍ଡରେ ସେଠି ଯୋଉ ତାଙ୍କର ଯୋଉ ଫୋର୍ସେସ୍ ଅଛନ୍ତି, ତାଙ୍କ ପାଖରେ ବୋଧେ କମ୍ୟୁନିକେସନର କିଛି ଗୋଟେ ଗ୍ୟାପ ରହିଥାଇପାରେ ବୋଲି ମୁଁ ଭାବୁଛି। ନହେଲେ ସେମାନେ ନିଶ୍ଚିତ ଭାବରେ ଆମର ଦିଟା ଜାହାଜ ଉପରେ
ଅର୍ଥାତ୍ ଆପଣ କହିବା କଥା ଯେ କନଫ୍ୟୁଜନରେ ହୁଏତ ଏମିତି ହେଇଥାଇପାରେ। ପାଖାପାଖି 20 ଲକ୍ଷ ବ୍ୟାରେଲ ତୈଳ କଥା ଯେତେବେଳେ କୁହାଯାଉଛି, ଇଏ କୋଉଠି ନା କୋଉଠି ଚାପ ନିହାତି ଭାବରେ ପକାଇବ, କାହିଁକି ନା ଇରାନ ଯେଉଁଭଳି ଭାବରେ ଅବରୋଧ କରି ରଖିଛି ଏବଂ ବର୍ତ୍ତମାନ ସମୟରେ ଭାରତ ଜାହାଜ ଉପରେ ଗୁଳିମାଡ଼ କଥା କୁହାଯାଉଛି, ତେଣୁ ଇଏ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ସାର୍, ବହୁତ ବହୁତ
ଚିନ୍ତାର ବିଷୟ। ଅନ୍ୟ ଦେଶ ପ୍ରତି ମଧ୍ୟ ସେମାନେ ଅନ୍ୟ ଜାହାଜ ମାନେ ଭୟଭୀତ ହେବେ। ମର୍ଚେଣ୍ଟ ସିପ୍ ଗୁଡା ନିଶ୍ଚୟ ଏଇଭଳି ଯେତେବେଳେ ଗୋଟେ ଘଟଣା ଘଟେ, ସେମାନେ ଭୟଭୀତ ହେଇଯାଏ ଆଉ ସିକ୍ୟୁରିଟି ପାଇଁ। ଆଉ ତେଣୁ ଆମର ଇଣ୍ଡିଆନ ନେଭି ଆଉ କୁ ସେମାନେ ମତେ ଲାଗୁଛି ତାଙ୍କୁ ମଧ୍ୟ ଗୋଟେ କିଛି ଗୋଟେ ଏମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରିବା ପାଇଁ ତାଙ୍କ କିଛି ଗୋଟେ ଯୋଜନା କରୁଥିବେ, କରୁଥାଇ ପାରନ୍ତି, ଆଗକୁ ସେୟା ହେଇପାରେ।
ଓକେ ସାର୍, ଆଗାମୀ ସମୟରେ କ'ଣ ହେଉଛି ତାକୁ ହିଁ ନଜର ରହିଛି, ପୁରା ବିଶ୍ୱର ନଜର ରହିଛି ଏବଂ ଭାରତର ବିଶେଷ ଭାବରେ ନଜର ରହିଛି ଇଏ ଘଟଣା ପରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିବାରୁ।